ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 28/5/2023, ପୁନରାବୃତ୍ତି 23/12/94। ନିଜର ତିନୋଟି ସ୍ୱରୂପ ସର୍ବଦା ସ୍ମୃତିରେ ରହୁ। 1, ସଙ୍ଗମଯୁଗୀ ବ୍ରାହ୍ମଣ। 2, ବ୍ରାହ୍ମଣ ହିଁ ଫରିସ୍ତା। 3, ଫରିସ୍ତା ହିଁ ଦେବତା। ଆଜ ବାପଦାଦା ଚାରିଆଡ଼ର ପିଲାମାନଙ୍କର ତିନୋଟି ସ୍ୱରୂପକୁ ଦେଖୁଛନ୍ତି। ସବୁଠାରୁ ଶ୍ରେଷ୍ଠ ସ୍ୱରୂପ ହେଲା ବ୍ରାହ୍ମଣ ଏବଂ ବ୍ରାହ୍ମଣ ହିଁ ଫରିସ୍ତା ଏବଂ ଫରିସ୍ତା ହିଁ ଦେବତା, ଅର୍ଥାତ୍ ବ୍ରାହ୍ମଣ ସ୍ୱରୂପ, ଫରିସ୍ତା ସ୍ୱରୂପ ଏବଂ ଦେବତା ସ୍ୱରୂପ। ତେବେ ବ୍ରାହ୍ମଣ ସ୍ୱରୂପର ବିଶେଷତା ହେଲା ସର୍ବଶକ୍ତିରେ ସମ୍ପନ୍ନ ସ୍ୱରୂପ। କାହିଁକି ନା ବ୍ରାହ୍ମଣ ଅର୍ଥାତ୍ ମାୟାଜିତ, ତେଣୁ ସର୍ବଶକ୍ତି ସମ୍ପନ୍ନ ହେବା ହିଁ ମାୟାଜିତ ହେବା। ତେବେ ସର୍ବପ୍ରଥମ ବ୍ରାହ୍ମଣ ସ୍ୱରୂପରେ ନିଜକୁ ଦେଖ ଯେ ସର୍ବଶକ୍ତି ଗୁଡ଼ିକ ଯାହାକି ବ୍ରାହ୍ମଣ ସ୍ୱରୂପର ବିଶେଷ ତତ୍ତ୍ୱ ଅଟେ, ସେଗୁଡ଼ିକ ଧାରଣା ହେଲାଣି? ସେଥିରେ ମଧ୍ୟ ସର୍ବଶକ୍ତି ଅଛି ନା କୌଣସି କୌଣସି ଶକ୍ତି ଅଛି? ଯଦି ଗୋଟିଏ ଶକ୍ତି ବି ଦୁର୍ବଳ ଅଛି ବା କମ୍ ଅଛି, ତେବେ ବ୍ରାହ୍ମଣ ସ୍ୱରୂପ ବଦଳରେ ବାରମ୍ବାର କ୍ଷତ୍ରିୟ ଅର୍ଥାତ୍ ଯୁଦ୍ଧ କରିବା ବାଲା କ୍ଷତ୍ରିୟ ହୋଇଯିବ। ଏବଂ କ୍ଷତ୍ରିୟର କର୍ତ୍ତବ୍ୟ ହେଲା ଯୁଦ୍ଧ କରିବା ଏବଂ ବ୍ରାହ୍ମଣର କର୍ତ୍ତବ୍ୟ ହେଲା ସର୍ବଦା ଏବଂ ସହଜରେ ମାୟାଜିତ ହେବା। ବ୍ରାହ୍ମଣ ଅର୍ଥାତ୍ ବିଜୟୀ, ସର୍ବଦା ସର୍ବଶକ୍ତିରେ ଅର୍ଥାତ୍ ସର୍ବ ଅସ୍ତ୍ର ଶସ୍ତ୍ରରେ ସମ୍ପନ୍ନ। କିନ୍ତୁ କ୍ଷତ୍ରିୟ ଅର୍ଥାତ୍ କେବେ ବିଜୟୀ କେବେ ପରାଜୟୀ। କାହିଁକି ସର୍ବଶକ୍ତି ଗୁଡ଼ିକ ମିଳୁଥିଲେ ମଧ୍ୟ ସେମାନେ ଧାରଣ କରିପାରନ୍ତି ନାହିଁ। ସେଥିପାଇଁ ସମୟ ଏବଂ ପରିସ୍ଥିତି ଅନୁସାରେ ସଦା ବିଜୟୀ ହୋଇପାରନ୍ତି ନାହିଁ। ତେଣୁ ବ୍ରାହ୍ମଣ ସ୍ୱରୂପ ଅର୍ଥାତ୍ ସର୍ବଦା ମୁକୁଟ, ତିଳକ ଏବଂ ସିଂହାସନ ଅଧିକାରୀ ସ୍ୱରୂପ। ବିଶ୍ୱ କଲ୍ୟାଣର ଦାୟିତ୍ୱର ମୁକୁଟଧାରୀ, ସର୍ବଦା ସତ ହିଁ ସ୍ମୃତିର ତିଳକଧାରୀ ଏବଂ ସର୍ବଦା ବାବାଙ୍କର ହୃଦୟ ସିଂହାସନର ଅଧିକାରୀ। କିନ୍ତୁ କ୍ଷତ୍ରିୟ ସର୍ବଦା ଏକରସ, ଅଚଳ, ଅଟଳ ନ ରହିପାରିବା କାରଣରୁ କେବେ ଅଚଳ, କେବେ ହଲଚଲ, କେବେ ଅଧିକାରୀ ଆଉ କେବେ ବାବାଙ୍କ ଠାରୁ ଶକ୍ତି ଭିକ୍ଷା କରିଲା ବାଲା ରାଜକୀୟ ଭିକାରୀ। ବ୍ରାହ୍ମଣ ଅର୍ଥାତ୍ ସର୍ବଦା ଅଲୌକିକ ମୌଜ ଭରା ଜୀବନରେ ରହୁଥିବା ଆତ୍ମା, ସର୍ବଦା ଆତ୍ମାଭିମାନୀ ଚେହେରା ଏବଂ ଚରିତ୍ରଧାରୀ। କ୍ଷତ୍ରିୟ ଅର୍ଥାତ୍ କେବେ କିପରି କେବେ କିପରି ସ୍ଥିତିବାଲା। ତେଣୁ ନିଜକୁ ପଚାର, ମୁଁ କିଏ? କେବେ ବ୍ରାହ୍ମଣ କେବେ କ୍ଷତ୍ରିୟ ନା ସର୍ବଦା ବ୍ରାହ୍ମଣ ଜୀବନର ବିଶେଷତା ଗୁଡ଼ିକରେ ସମ୍ପନ୍ନ? ଲକ୍ଷ୍ୟ ତ ବ୍ରାହ୍ମଣ ଜୀବନର ହିଁ ରଖିଛ, କିନ୍ତୁ କେବେ ଲକ୍ଷଣ ବ୍ରାହ୍ମଣ କେବେ କ୍ଷତ୍ରିୟର ନାହିଁ ତ? ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ରହୁଛି ନା ଅନ୍ତର ରହୁଛି? ବାଣୀ ଏବଂ କର୍ମ ସମାନ ଅଛି ନା ଅନ୍ତର ଅଛି? ସମସ୍ତେ ନିଜକୁ ବ୍ରହ୍ମା କୁମାର କୁମାରୀ କହୁଛ ନା କ୍ଷତ୍ରିୟ କହୁଛ? ଚନ୍ଦ୍ରବଂଶୀ ବୋଲାଇବାକୁ ତ ପସନ୍ଦ କରୁନାହୁଁ ନା? ଯଦି କେହି କହିବେ ତୁମେ ଚନ୍ଦ୍ରବଂଶୀ ଅଟ, ତେବେ ପସନ୍ଦ କରିବ ନାହିଁ ନା? କିନ୍ତୁ କର୍ମ କ'ଣ କରୁଛ? ତେଣୁ ଯେଉଁ ସମୟରେ ଯୁଦ୍ଧ କରିବାରେ ଲାଗି ପଡ଼ିଥିବ, ସେହି ସମୟରେ ଫଟୋ ଉଠାଇ ରଖ। ଫଟୋ ଉଠାଇବାର ସଉକ ଥାଏ ନା? ତେବେ ନିଜର ଫଟୋ ଉଠାଇବା ଜଣାଅଛି ନା କେବଳ ଅନ୍ୟମାନଙ୍କର ଫଟୋ ଉଠାଇବା ଜଣାଅଛି? ତେଣୁ ନିଜର ଫଟୋ ଉଠାଇ ଦେଖ, ମୁଁ କିଏ? ଯଦି ଫଟୋ ମଧ୍ୟ କାହାର ଭଲ ଉଠୁନାହିଁ, ତେବେ ପସନ୍ଦ କରୁନାହଁ ନା? ତେବେ ସାରାଦିନ ଭିତରେ କେତେଥର ବ୍ରାହ୍ମଣ ପରିବର୍ତ୍ତେ କ୍ଷତ୍ରିୟ ହୋଇଯାଉଛ, ଏହା ଚେକ୍ କର ଏବଂ ଚେକ୍ କରିବା ପରେ ଚେଞ୍ଜ କର। କେବଳ ଚେକ୍ କରି ଛାଡ଼ିଦିଅ ନାହିଁ, କାରଣ ଚେକ୍ କରାଯାଏ ଚେଞ୍ଜ କରିବା ପାଇଁ, ଅର୍ଥାତ୍ ନିଜକୁ ପରିବର୍ତ୍ତନ କରିବା ପାଇଁ। ତେବେ ସମସ୍ତଙ୍କ ପାଖରେ ପରିବର୍ତ୍ତନ ଶକ୍ତି ଅଛି ତ ନା କାହା କାହା ପାଖରେ ନାହିଁ? ଏହା ତ ବହୁତ ଭଲ ଖୁସିର କଥା ଯେ ସମସ୍ତଙ୍କ ପାଖରେ ଅଛି। ତେବେ ଏଇ ଶକ୍ତିକୁ ସମୟ ଅନୁସାରେ କାମରେ ଲଗାଇବା ଜଣା ଅଛି ନା କେବେ କେବେ କାମରେ ଲାଗିପାରୁନାହିଁ? କାହିଁକି ନା ଯଦି ଶକ୍ତି ଅଛି ତେବେ ଯଥା ସମୟରେ କାମରେ ଲାଗିବା ଦରକାର ନା। କେହି ଶତ୍ରୁ ନଥିବେ, କିନ୍ତୁ କହୁଥିବ ମୋ ପାଖରେ ବହୁତ ବଢ଼ିଆ ଅସ୍ତ୍ରଶସ୍ତ୍ର ଅଛି, କିନ୍ତୁ ଯେତେବେଳେ ଶତ୍ରୁ ଆସିଯିବ ସେତେବେଳେ ଅସ୍ତ୍ର କାମ କରୁନଥିବ, ତେବେ କ'ଣ ତାଙ୍କୁ ଶକ୍ତିଶାଳୀ କୁହାଯିବ?
ତେଣୁ କେବଳ ଏହି କଥା ଚେକ୍ କର ନାହିଁ ଯେ ଶକ୍ତି ଅଛି କି ନାହିଁ, କିନ୍ତୁ ଯଥା ସମୟରେ ଯେଉଁ ଶକ୍ତି ଆବଶ୍ୟକ ସେଇ ଶକ୍ତିକୁ କାର୍ଯ୍ୟରେ ଲଗାଇବା ଜଣା ଅଛି ତ? ନା ଶତ୍ରୁ ଆକ୍ରମଣ କରିଯାଇ ସାରିବା ପରେ ଶକ୍ତି କଥା ମନେ ପଡ଼ୁଛି? ତେଣୁ ବ୍ରାହ୍ମଣ ଜୀବନର ବିଶେଷତା ଗୁଡ଼ିକକୁ ଚେକ୍ କର। ମୁଁ ବ୍ରାହ୍ମଣରୁ ଫରିସ୍ତା ହେବି, କ୍ଷତ୍ରିୟରୁ ଫରିସ୍ତା ନୁହେଁ। ଦ୍ୱିତୀୟ ସ୍ୱରୂପ ହେଲା ଫରିସ୍ତା ସ୍ୱରୂପ। ସମସ୍ତଙ୍କୁ ଫରିସ୍ତା ହେବାର ଅଛି ନା? ନା ଫରିସ୍ତା ହେବା ବହୁତ ମୁସ୍କିଲ? ସହଜ ନା ମୁସ୍କିଲ? ନା କେବେ ମୁସ୍କିଲ କେବେ ସହଜ? ତେବେ ଫରିସ୍ତା ସ୍ୱରୂପର ବିଶେଷତା ଗୁଡ଼ିକକୁ ସମସ୍ତେ ଜାଣିଛ। ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍। ତେଣୁ ଡବଲ ଲାଇଟ୍ ଅଟ ତ? ନା କେବେ କେବେ ବୋଝ ଉଠାଇବା ପାଇଁ ମନ ହେଉଛି ଏବଂ ଉଠାଇ ଦେଉଛ ବା ଉଠାଇବାକୁ ଚାହୁଁନାହୁଁ, କିନ୍ତୁ ମାୟା ମୁଣ୍ଡ ଉପରେ ଲଦି ଦେଉଛି। ମାୟା ମଧ୍ୟ ନିଜର ନକଲି ଏବଂ ଅଳ୍ପ କାଳର ଏଭଳି ଶକ୍ତି ଦେଖାଇ ଦେଇଛି, ଯାହାକି ନ ଚାହିଁଲେ ମଧ୍ୟ ବାଧ୍ୟ ହୋଇ ବୋଝ ଉଠାଇ ନେଉଛ। କାହିଁକି ନା ଯିଏ ଦୁର୍ବଳ ସେ ସର୍ବଦା ପର ଅଧୀନ ରହିଥାଏ। ତେଣୁ ମାୟା ମଧ୍ୟ ଅଧୀନ କରିଦେଉଛି। ଅଧିକାରୀ ପଣିଆ ଭୁଲି ହୋଇଯାଉଛି ଏବଂ ଅଧୀନ ହୋଇଯାଉଛ। ତେବେ ସେହି ସମୟରେ ଭାଷା କ'ଣ କହିଥାଅ? ମୁଁ ତ ଚାହୁଁନଥିଲି, କିନ୍ତୁ କେଜାଣି କାହିଁକି ସବୁ କଥାରେ କିଏ ଜାଣେ କିଏ ଜାଣେ କହି ଚାଲିଥିବ। ତେବେ ଅଧିକାରୀ ଅର୍ଥାତ୍ ସର୍ବଦା ସ୍ୱତନ୍ତ୍ର ଏବଂ ଅଧୀନ ଅର୍ଥାତ୍ ସର୍ବଦା ପରବଶ। ତେଣୁ ପରବଶ ଆତ୍ମା କେବେ ବି ମୌଜ ଭରା ଜୀବନରେ ରହିପାରିବ ନାହିଁ। ବ୍ରାହ୍ମଣ ଅର୍ଥାତ୍ ମୌଜର ଜୀବନ। ଯଦି କୌଣସି ସମୟରେ ବି ମୌଜରେ ରହିବା ପରିବର୍ତ୍ତେ ଦ୍ୱନ୍ଦ୍ୱରେ ରହୁଛ, ଏହା କ'ଣ, ଏହା କିପରି, କ'ଣ ଏମିତି ସବୁ ହୁଏ କି? ତେବେ ଏହାକୁ ମୌଜର ଜୀବନ ନୁହେଁ, ଦ୍ୱନ୍ଦ୍ୱପୂର୍ଣ୍ଣ ଅସନ୍ତୁଷ୍ଟ ଜୀବନ କୁହାଯିବ। ଯଦି କୌଣସି ସମୟରେ ମୌଜର କମି ଅନୁଭବ କରୁଛ, ତେବେ ପୁନର୍ବାର ଏଇ ପ୍ରଥମ ପାଠକୁ ମନେ ପକାଅ, ମୁଁ କିଏ? କେବଳ ଆତ୍ମା ନୁହେଁ, କିନ୍ତୁ କେଉଁଭଳି ଆତ୍ମା? ତେବେ ଏହାର କେତୋଟି ଉତ୍ତର ଆସିବ। ଏହାର ଲିଷ୍ଟ ବହୁତ ଲମ୍ବା ନା? ପ୍ରତିଦିନର ମୁରଲୀରେ ମୁଁ କିଏ ବିଷୟରେ ଭିନ୍ନ ଭିନ୍ନ ପାଠ ପଢ଼ୁଛ ବା ଶୁଣୁଛ। ତେଣୁ ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍। ଲାଇଟ୍ ଅର୍ଥାତ୍ ହାଲୁକା ପଣିଆ ସ୍ଥିତି। ହାଲୁକା ପଣିଆର ଅର୍ଥ ଏହା ନୁହେଁ ଯେ କେବଳ ପରିସ୍ଥିତି ସମୟରେ ହାଲୁକା ରହୁଥିବା, କିନ୍ତୁ ସାରାଦିନ ସ୍ୱଭାବ, ସଂସ୍କାର, ସମ୍ବନ୍ଧ ସମ୍ପର୍କରେ ଲାଇଟ୍ ରହୁଥିବା। ଏମିତିରେ ତ ଠିକ୍ ରହୁଛି, କିନ୍ତୁ ସ୍ୱଭାବ ସଂସ୍କାରରେ ମଧ୍ୟ ଯଦି ହାଲୁକା ପଣିଆ ନାହିଁ, ତେବେ କ'ଣ ଫରିସ୍ତା କୁହାଯିବ କି? ଏବଂ ହାଲୁକାର ବିଶେଷତା ହେଲା ତାହା ସମସ୍ତଙ୍କୁ ପ୍ରିୟ ଲାଗୁଥିବ। ଯଦି କେହି ବହୁତ ଓଜନିଆ ଜିନିଷ ତୁମକୁ ଦେବ, ତେବେ ତୁମେ କ'ଣ ପସନ୍ଦ କରିବ? କିନ୍ତୁ ଯଦି ହାଲୁକା ଏବଂ ବଢ଼ିଆ ଜିନିଷ ହୋଇଥିବ, ତେବେ ପସନ୍ଦ କରିବ ନା? ତେଣୁ ଯିଏ ନିଜର ସ୍ୱଭାବ, ସଂସ୍କାର, ସମ୍ବନ୍ଧ ସମ୍ପର୍କରେ ହାଲୁକା ହୋଇଥିବ, ତାର ଲକ୍ଷଣ ହେଲା ସେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥିବ ଏବଂ ସମସ୍ତଙ୍କ ଠାରୁ ଅଲଗା ମଧ୍ୟ ହୋଇଥିବ। କାହିଁକି ନା ବ୍ରାହ୍ମଣଙ୍କ ଭଳି ସ୍ୱଭାବ ହୋଇଥିବ, କୌଣସି ଅଲଗା ସ୍ୱଭାବ ନୁହେଁ। ବ୍ରାହ୍ମଣ ଅର୍ଥାତ୍ ସମସ୍ତଙ୍କର ମନପସନ୍ଦିଆ ସ୍ୱଭାବ, ସଂସ୍କାର ବା ସମ୍ବନ୍ଧ ସମ୍ପର୍କ ବାଲା ଆତ୍ମା। ଅତି କମରେ 95% ଆତ୍ମାଙ୍କର ମନ ପସନ୍ଦ ନିଶ୍ଚିନ୍ତ ହେବା ଦରକାର। ଏତିକି ଫଳାଫଳ ନିଶ୍ଚିନ୍ତ ହେବା ଦରକାର। ତେବେ ଆଉ 5% ଏବେ ବି ମାର୍ଜିନ୍ ଦିଆଯାଇଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ନୁହେଁ। ତେବେ 95% ସମସ୍ତଙ୍କର ଦିଲ ପସନ୍ଦ ଅର୍ଥାତ୍ ସମସ୍ତଙ୍କ ସହିତ ଲାଇଟ୍ ଅର୍ଥାତ୍ ହାଲୁକାର ସମ୍ବନ୍ଧ ପଣିଆ, ଏବଂ ସେଇ ହାଲୁକା ପଣିଆ ନିଜର ବାଣୀ, କର୍ମ ଏବଂ ବୃତ୍ତି ଦ୍ୱାରା ଅନୁଭବ ହେଉଥିବ। ଏମିତି ନୁହେଁ ଯେ ମୁଁ ତ ବହୁତ ହାଲୁକା ରହୁଛି, କିନ୍ତୁ ଅନ୍ୟମାନେ ମୋତେ ବୁଝିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ଯଦି ଚିହ୍ନି ପାରୁନାହାନ୍ତି, ତେବେ ତୁମେ ନିଜର ଇଚ୍ଛା ଶକ୍ତି ଆଧାରରେ ସେମାନଙ୍କୁ ମଧ୍ୟ ନିଜର ପରିଚୟ ଦିଅ। ତୁମର କର୍ମ ଏବଂ ମନର ବୃତ୍ତି ସେମାନଙ୍କୁ ପରିବର୍ତ୍ତନ କରିଦେଉ। ଏଥିରେ ନିଜକୁ ପରିବର୍ତ୍ତନ କରିବାରେ କେବଳ ସହନଶକ୍ତି ହିଁ ଆବଶ୍ୟକ। ଏବଂ ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ଦେହ ଏବଂ ପୁରୁଣା ଦୁନିଆ ସହିତ କୌଣସି ସମ୍ପର୍କ ନଥିବ। ଏଇ କଥା ତ ସମସ୍ତଙ୍କର ମନେ ଥିବ ନା? ନା ଏବେ ମଧ୍ୟ ଏହା ଜାଣିବା ବାକି ଅଛି?
ତେବେ ପୁରୁଣା ଦେହ ସହିତ କୌଣସି ମୋହ ଅଛି କି? ଦେହର ସମ୍ବନ୍ଧଠାରୁ ହାଲୁକା ହୋଇଗଲଣି ନା ନାହିଁ? କାକା, ଦାଦା, ମାମୁଁ, ମାଇଁ ଏସବୁ ସମ୍ବନ୍ଧଠାରୁ ଅଲଗା ହୋଇଯାଇଛ ନା? ନା ଏବେ ବି ମୋହ ଅଛି? ନିଆରା ନିଆରା ଅଟ ନା? ତେବେ ପ୍ରିୟ ମଧ୍ୟ ହୁଅ, କିନ୍ତୁ ପ୍ରଥମେ ନିଜକୁ ଅଲଗା ଅନୁଭବ କର, ତାପରେ ପ୍ରିୟ ହୁଅ। କିନ୍ତୁ ଏଇଥିରେ ହିଁ ଭୁଲ ହୋଇଯାଉଛି। ହୁଏତ ନିଆରା ହୋଇଯିବା ସହଜ ଲାଗୁଛି, ନଚେତ୍ ପ୍ରିୟ ହୋଇଯିବା ସହଜ ଲାଗୁଛି। କିନ୍ତୁ ଏହିସବୁ ଦେହର ସମ୍ବନ୍ଧ, କାକା, ମାମୁଁ, ଦାଦା ଏମାନଙ୍କୁ ଭୁଲିଯିବା ତ ପୁଣି ବି ସହଜ କଥା। ତେଣୁ ସମସ୍ତଙ୍କୁ ସହଜ ଲାଗୁଛି ନା ସ୍ୱପ୍ନରେ ସଂକଳ୍ପରେ କିଛି କିଛି ମନେ ପଡ଼ିଯାଉଛି? ବ୍ରାହ୍ମଣ ପରିବାରରେ ଯେତେବେଳେ କୌଣସି ପରିସ୍ଥିତି ଆସୁଛି, ସେତେବେଳେ ଦାଦା, କାକା, ମାମୁଁ ଇତ୍ୟାଦି ମନେ ପଡ଼ୁଛନ୍ତି। ବାପଦାଦା ଦେଖୁଛନ୍ତି, ଯେତେବେଳେ କୌଣସି ପରିସ୍ଥିତି ଆସୁଛି, କେହି କେହି ଆତ୍ମାକୁ ବ୍ରାହ୍ମଣ ପରିବାର ମନେ ପଡ଼ିବା ପରିବର୍ତ୍ତେ ଲୌକିକ ପରିବାର ବହୁତ ଶୀଘ୍ର ମନେ ପଡ଼ିଯାଉଛି। ପରିସ୍ଥିତି ସେମାନଙ୍କୁ ଭୁଲାଇ ଦେବା ପରିବର୍ତ୍ତେ ସାହାରାର ଅନୁଭବ କରାଇ ଦେଉଛି। ଯେବେ କି ତୁମେମାନେ ମରିଯିବା ହୋଇଯାଇଛ, ତେବେ ପୁନର୍ଜନ୍ମର ସମ୍ବନ୍ଧୀ କାକା, ଦାଦା, ମା, ବାପା ଇତ୍ୟାଦି କ'ଣ ମନେ ଅଛନ୍ତି? ସ୍ୱପ୍ନରେ ଆସିଯାଉଛନ୍ତି କି? ତେଣୁ ସମ୍ବନ୍ଧ ଏବଂ ଜନ୍ମ ବଦଳି ଯାଉଛି ନା? ତେବେ ଫରିସ୍ତା ଅର୍ଥାତ୍ ପୁରୁଣା ସହିତ କୌଣସି ରିସ୍ତା ଅର୍ଥାତ୍ ସମ୍ବନ୍ଧ ନାହିଁ। ଏହି ପରିଭାଷା ସମସ୍ତଙ୍କୁ ଶୁଣାଉଛ ନା? ତାହେଲେ ପୁଣି କେବେଳେ ବେଳେ ସେମାନେ କେଉଁଠୁ ଆସିଯାଉଛନ୍ତି? କ'ଣ ତ୍ରୁଟି ଯାଇଥିବା ସମ୍ବନ୍ଧ ଯୋଡ଼ି ହୋଇଯାଉଛି କି? ମରି ସାରିବା ପରେ ପୁଣି କ'ଣ ବଞ୍ଚି ଉଠୁଛି କି? ଫରିସ୍ତା ଅର୍ଥାତ୍ ପୁରୁଣା ସହିତ କୌଣସି ସମ୍ବନ୍ଧ ନାହିଁ, ସବୁ ନୂଆ। ବାପଦାଦା ଦେଖୁଛନ୍ତି, ଫରିସ୍ତା ହେବା ପାଇଁ ଯାହା ସବୁ ବାଧା ସୃଷ୍ଟି କରୁଛି, ତାର ପ୍ରଥମ କାରଣ ହେଲା ଦେହଭାନ ଅର୍ଥାତ୍ ଦୈହିକ ସ୍ମୃତି ରୂପକ ସିଡ଼ି, ଯାହାକୁ ତୁମକୁ ଛାଡ଼ିବାକୁ ହିଁ ହେବ। ଦ୍ୱିତୀୟ ସିଡ଼ି, ଯାହାକି ଆହୁରି ସୂକ୍ଷ୍ମ ଅଟେ, ତାହା ହେଲା ଦେହ ଅଭିମାନକୁ ଛାଡ଼ିବା। ଗୋଟିଏ ହେଲା ଦେହଭାନ, ଆଉ ଗୋଟିଏ ହେଲା ଦେହ ଅଭିମାନ। ଦେହଭାନ ପୁଣି ବି ସାଧାରଣ କଥା ନୁହେଁ, କିନ୍ତୁ ତୁମେମାନେ ଯେତେ ଯେତେ ଜ୍ଞାନୀ ତୁ ଆତ୍ମା ବା ଯୋଗୀ ତୁ ଆତ୍ମା ହୋଇ ଚାଲିଥିବ, ସେତେ ସେତେ ଦେହ ଅଭିମାନ ମଧ୍ୟ ବିଘ୍ନ ସୃଷ୍ଟି କରୁଥିବ। ଏବଂ ଦେହ ଅଭିମାନ ମଧ୍ୟ ଅନେକ ପ୍ରକାରରେ ଆସିଥାଏ। ନିଜର ବୁଦ୍ଧିର ଅଭିମାନ, ନିଜର ଶ୍ରେଷ୍ଠ ସଂସ୍କାରର ଅଭିମାନ, ନିଜର ଭଲ ସ୍ୱଭାବର ଅଭିମାନ, ନିଜର ବିଶେଷତା ଗୁଡ଼ିକର ଅଭିମାନ, ନିଜର କୌଣସି ବିଶେଷ କଳାର ଅଭିମାନ, ନିଜର ସେବା କରିବାରେ ସଫଳତା ପ୍ରାପ୍ତିର ଅଭିମାନ। ଏହିସବୁ ସୂକ୍ଷ୍ମ ଅଭିମାନ ଗୁଡ଼ିକ ଦେହଭାନ ଠାରୁ ମଧ୍ୟ ଆହୁରି ସୂକ୍ଷ୍ମ ଅଟେ। ତେବେ ଅଭିମାନ ଆସିବା ଦ୍ୱାର ଗୁଡ଼ିକ ତ ଜଣାଅଛି ନା? ମୁଁ ପଣିଆ ଏବଂ ମୋର ପଣିଆ, ଏଇ ଦୁଇଟି ହେଲା ଦେହ ଅଭିମାନର ପ୍ରବେଶ ଦ୍ୱାର। ତେବେ ଫରିସ୍ତାର ଅର୍ଥ ଏହା ନୁହେଁ ଯେ କେବଳ ଦେହଭାନ ବା ଦେହର ଆକର୍ଷଣ ଠାରୁ ଦୂରେଇ ରହିବା ବା ଦେହର ସ୍ଥୂଳ ସମ୍ବନ୍ଧ ଠାରୁ ଦୂରେଇ ରହିବା, କିନ୍ତୁ ଫରିସ୍ତା ଅର୍ଥାତ୍ ଦେହର ସୂକ୍ଷ୍ମ ଅଭିମାନର ସମ୍ବନ୍ଧ ଠାରୁ ମଧ୍ୟ ଦୂରରେ ରହିବା। ଏବଂ ଅଭିମାନର ଲକ୍ଷଣ ହେଲା, ଯେଉଁଠାରେ ଅଭିମାନ ଥିବ ସେଠାରେ ଅପମାନ ମଧ୍ୟ ତୁରନ୍ତ ଅନୁଭବ ହେବ, କାହିଁକି ନା ମୁଁ ଏବଂ ମୋର ରୂପକ ଦ୍ୱାର ଖୋଲା ରହିଥାଏ। ତେବେ ଫରିସ୍ତାର ଯଥାର୍ଥ ସ୍ୱରୂପ ହେଲା ଦେହ ଭାନ ଠାରୁ, ଦେହର ସମ୍ବନ୍ଧ ଠାରୁ ତଥା ଦେହ ଅଭିମାନ ଠାରୁ ଅଲଗା। ଯଦି ବି କୌଣସି ଗୁଣ ଅଛି ବା କୌଣସି ଶକ୍ତି ଅଛି, ତେବେ ତାର ଦାତାଙ୍କୁ କାହିଁକି ଭୁଲି ଯାଉଛ? ଏବଂ ଦ୍ୱିତୀୟ କଥାଟି ହେଲା, ଏହାଠାରୁ ସହଜରେ ନିଆରା ହେବାର ରାସ୍ତା ବା ବିଧି, ଯାହାକି ବହୁତ ସହଜ ଅଟେ, ତାହା ମଧ୍ୟ ଗୋଟିଏ ହିଁ ଅକ୍ଷର ଏବଂ ସେଇ ଗୋଟାଏ ଅକ୍ଷର ଭିତରେ ଏତେ ଶକ୍ତି ରହିଛି, ଯାହାକୁ ଦେହ ଅଭିମାନ ଏବଂ ଦେହ ଭାନ ସଦାକାଳ ପାଇଁ ସମାପ୍ତ ହୋଇଯିବ। ତେବେ ସେଇ ଗୋଟିଏ ଶବ୍ଦ କ'ଣ? କରାଇଲା ବାଲା ବା ନିର୍ଦ୍ଦେଶକ କର୍ତ୍ତା ବାବା ହିଁ କରାଉଛନ୍ତି। ନିର୍ଦ୍ଦେଶକ କର୍ତ୍ତା ଶବ୍ଦଟି ଭାନ ଏବଂ ଅଭିମାନ ଦୁଇଟି ଯାହାକୁ ସମାପ୍ତ କରିଦେବ।
ତେଣୁ ଗୋଟିଏ ଶବ୍ଦ ମନେ ରଖିବା ତ ସହଜ କଥା ନା। ଆଉ ସବୁ ପଏଣ୍ଟ ଗୁଡ଼ିକକୁ ପଛେ ଭୁଲିଯାଅ। ଭୁଲିବା କଥା ତ ନୁହେଁ, ପୁଣି ବି ଯଦି ଭୁଲି ଯାଉଛ ତେବେ ଏଇ ଗୋଟିଏ ଶବ୍ଦକୁ ତ ମନେ ରଖିପାରିବ ନା। ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି। ତାପରେ ଦେଖ ଫରିସ୍ତା ଜୀବନର ଅନୁଭବ କେତେ ସହଜ ହୋଇଯିବ। ବ୍ରହ୍ମା ବାବା ମଧ୍ୟ କେଉଁ ଆଧାରରେ ଫରିସ୍ତା ହୋଇଗଲେ? ସର୍ବଦା କରାଇଲା ବାଲା ବାବାଙ୍କ ସ୍ମୃତି ଦ୍ୱାରା ସମର୍ଥ ହୋଇ ଫରିସ୍ତା ହୋଇଛନ୍ତି। ଫଲୋ ଫାଦର ଅର୍ଥାତ୍ ପିତାକୁ ଅନୁକରଣ ତ କରିବ ନା, ନା ମାୟାକୁ ଫଲୋ କରିବ? କେବେ କେବେ ମାୟା ମଧ୍ୟ ମାତ ପିତା ହୋଇ ବହୁତ ଭଲ ଭାବରେ ପାଳନା ଏବଂ ପ୍ରାପ୍ତି କରାଇ ଦେଉଛି, କିନ୍ତୁ ସେସବୁ ହେଲା ଧୋକା ଖାଇବାର ପ୍ରାପ୍ତି। ପ୍ରଥମେ ପ୍ରାପ୍ତି, ତାପରେ ଧୋକା। ତୁମ ପାଖରେ ପରଖିବାର ଶକ୍ତି ତ ଅଛି ନା? ଏହା ମାୟାର ମତ ନା ବାବାଙ୍କର ମତ? ଏହାକୁ ଯଥା ସମୟରେ ପରଖିବାକୁ ହେବ। ଧୋକା ଖାଇସାରିବା ପରେ ପରଖିବାକୁ ବୁଦ୍ଧିମାନ କୁହାଯିବ ନାହିଁ। ଧୋକା ଖାଇବା ପରେ ତ ସମସ୍ତେ ବୁଝିପାରନ୍ତି, କିନ୍ତୁ ଜ୍ଞାନୀ ତୁ ଆତ୍ମା ପୂର୍ବରୁ ହିଁ ଏହାକୁ ପରଖି ନେଇ ନିଜକୁ ରକ୍ଷା କରିଦିଏ। ଏବେ ବୁଝିପାରିଲ ଫରିସ୍ତା କାହାକୁ କୁହାଯାଏ? ଦ୍ୱିତୀୟଟି ହେଲା ଫରିସ୍ତା ହିଁ ଦେବତା। ଏବେ ଦେବତା ହେବ ନା ଭବିଷ୍ୟତରେ ହେବ? ଦେବତା ଅର୍ଥାତ୍ ସର୍ବଗୁଣରେ ସୁସଜ୍ଜିତ ମୂର୍ତ୍ତି। ଏହିସବୁ ଦିବ୍ୟ ଗୁଣ ଗୁଡ଼ିକ ସଙ୍ଗମ ଯୁଗରେ ଦେବତା ଜୀବନର ଶୃଙ୍ଗାର ଅଥବା ଗହଣା ଅଟେ। ଏହି ସମୟରେ ଦିବ୍ୟ ଗୁଣ ଗୁଡ଼ିକରେ ସୁସଜ୍ଜିତ ହେଉଛ, ତେବେ ଯାଇ ଭବିଷ୍ୟତରେ ସ୍ଥୂଳ ଗହଣା ଗୁଡ଼ିକରେ ସୁସଜ୍ଜିତ ହେଉଛ। ତେବେ ଦେବତା ଅର୍ଥାତ୍ ଦିବ୍ୟ ଗୁଣରେ ସୁସଜ୍ଜିତ ମୂର୍ତ୍ତି। ଏବେ ଦେବତା ଦ୍ୱିତୀୟ ଅର୍ଥ ହେଲା ଦେଲା ବାଲା, ନେତା ନୁହେଁ ଦେବତା। ତେଣୁ ମାଷ୍ଟର ଦାତା ଅଟତ ନା କେବେ ନେତା ନା କେବେ ଦେବତା। ତେବେ ଚେକ୍ କର ଯେ ଦିବ୍ୟ ଗୁଣର ଶୃଙ୍ଗାର ସଦା ସର୍ବଦା ରହୁଛି ନା କେବେ କେଉଁ ଗହଣା କେବେ କେଉଁ ଗହଣା ପିନ୍ଧିବାକୁ ଭୁଲି ଯାଉଛ। ସମ୍ପୂର୍ଣ୍ଣ ରୂପରେ ସର୍ବଗୁଣ ସମ୍ପନ୍ନ, ଏହା ହିଁ ହେଉଛି ଦେବତା ଜୀବନର ଲକ୍ଷଣ। ଏହି ଗୁଡ଼ିକ ହିଁ ଗହଣା ଅଟେ। ତେବେ ଦେଖ ଯେ ବ୍ରାହ୍ମଣ ସ୍ୱରୂପର ସର୍ବଗୁଣ ଗୁଡ଼ିକ, ଫରିସ୍ତା ସ୍ୱରୂପର ଡବଲ ଲାଇଟ୍ ସ୍ଥିତି ଏବଂ ଦେବତା ସ୍ୱରୂପର ଦାତାପଣିଆର ଲକ୍ଷଣ ସହିତ ଦିବ୍ୟ ଗୁଣରେ ସମ୍ପନ୍ନ ହେଲଣି। ତିନୋଟି ଯାକ ସ୍ୱରୂପକୁ ଅନୁଭବ କରୁଛ ତ? ଯେପରି ବାବାଙ୍କ ସହିତ ତିନୋଟି ସମ୍ବନ୍ଧ, ପିତା, ଶିକ୍ଷକ, ସଦ୍ଗୁରୁ ସର୍ବଦା ମନେ ରହୁଛି, ସେହିପରି ଏଇ ତିନୋଟି ସ୍ୱରୂପକୁ ମଧ୍ୟ ସର୍ବଦା ମନେ ରଖ। ବୁଝିପାରିଲ? ତୁମମାନଙ୍କୁ ହିଁ ତ ହେବାକୁ ପଡ଼ିବ ନା, ନା ଆଉ କିଏ ଆସିବ? ତୁମମାନଙ୍କୁ ହିଁ ହେବାର ଅଛି ନା। ଆଜି ବ୍ରାହ୍ମଣ ଅଛ, କାଲି ଫରିସ୍ତା ହେବ, ପୁଣି ଦେବତା। ତେଣୁ ନିଜର ଫରିସ୍ତା ସ୍ୱରୂପକୁ ଜ୍ଞାନ ରୂପୀ ଦର୍ପଣରେ ଦେଖ। ଫରିସ୍ତାମାନେ ସଦା ସର୍ବଦା ଉଡ଼ିବାରେ ଲାଗିଥାନ୍ତି ଏବଂ ସନ୍ଦେଶ ଦେଇ ଚାଲିଥାନ୍ତି। ଫରିସ୍ତା ଆସିଲା, ସନ୍ଦେଶ ଦେଲା ଏବଂ ଉଡ଼ିଗଲା। ତେବେ ସେଇ ଫରିସ୍ତାମାନେ କିଏ? ତୁମେମାନେ ହିଁ ତ ଅଟ ନା। ତେଣୁ ନିଶାର ସହିତ କୁହ, ଆମେ ହିଁ ଥିଲୁ, ଆମେ ହିଁ ଅଟୁ, ଆମେ ହିଁ ହେବୁ। ଏହା ପକ୍କା ଅଟେ ନା? ଏହାକୁ ହିଁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। ତେବେ ତୁମେମାନେ କ୍ଷତ୍ରିୟ ଅଟ ନା ବିଜୟୀ ବ୍ରାହ୍ମଣ ଅଟ? କ୍ଷତ୍ରିୟ କେହି ତ ହେବେ ନା, ନା ଅନ୍ୟ କେହି ହେବେ? ତେବେ ତୁମେମାନେ ବ୍ରାହ୍ମଣ ଅଟ। ଚାଲୁ ଚାଲୁ କେବେ ବି କ୍ଷତ୍ରିୟ ହେବାର ନାହିଁ। ଯଦି ବାରମ୍ବାର କ୍ଷତ୍ରିୟ ହେଉଥିବ, ଯୁଦ୍ଧ କରିଚାଲିଥିବ, ତେବେ ଯୁଦ୍ଧ କରିବାର ସଂସ୍କାର ନେଇ ଯାଇଥିବା ଆତ୍ମା କେଉଁଠି ପହଞ୍ଚିଯିବ? ଚନ୍ଦ୍ରବଂଶୀରେ ନା ସୂର୍ଯ୍ୟବଂଶୀରେ? ତେଣୁ ଚନ୍ଦ୍ରବଂଶୀ ତ ପସନ୍ଦ ନୁହେଁ ନା, ବା କେବେ କେବେ ହୋଇଗଲେ ମଧ୍ୟ କୌଣସି ଆପତ୍ତି ନାହିଁ। ତେଣୁ ତୁମେ ସମସ୍ତେ କିଏ? ବ୍ରାହ୍ମଣ। ପକ୍କା ବ୍ରାହ୍ମଣ ନା ଟିକିଏ କଞ୍ଚା ଅଛ? ଶକ୍ତି ମାନେ ପକ୍କା ଅଟ ତ? ପାଣ୍ଡବମାନେ ପକ୍କା ଅଟ ତ? ଯଦି ପକ୍କା ହୋଇଥିବ ତେବେ ସବୁବେଳେ ଖୁସିର ଖବର ଲେଖାଥିବା ପତ୍ର ଆସିବା ଦରକାର। ମାୟା ଆସିଗଲା, ଏଭଳି ହୋଇଗଲା, କିଏ ଜାଣେ କ'ଣ ହେଲା, କିପରି ହେଲା, ଏସବୁ ସଂକଳ୍ପରେ ମଧ୍ୟ ନ ଆସୁ। ବାବା ତ କହୁଛନ୍ତି ସ୍ୱପ୍ନରେ ମଧ୍ୟ ନ ରହୁ। ସ୍ୱପ୍ନରେ ମଧ୍ୟ କାହିଁକି କ'ଣ ନ ରହୁ, ଏଇଭଳି ପକ୍କା ଅଟ। ଶକ୍ତିମାନେ ମହାନ ପକ୍କା ଅଟ ନା? କୁହ, ଯଦି ପାଣ୍ଡବମାନେ ପକ୍କା ଅଟନ୍ତି ତେବେ ଆମେମାନେ ମଧ୍ୟ ପକ୍କା ଅଟୁ। କାହିଁକି ନା ଶକ୍ତିମାନଙ୍କୁ ହିଁ ନିମିତ୍ତ କରାଯାଇଛି। ତେଣୁ ନିମିତ୍ତ ହେବା ବାଲା ଯଦି ପକ୍କା କଞ୍ଚା ହେବେ, ତେବେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ପାଣ୍ଡବମାନେ ମେରୁଦଣ୍ଡ ଅଟନ୍ତି। ତେବେ ମେରୁଦଣ୍ଡ ହେବାକୁ ଭଲ ଲାଗୁଛି ନା, ନା ସାମ୍ନା କରିବାକୁ ଭଲ ଲାଗୁଛି? ମେରୁଦଣ୍ଡ ହୋଇ ପଛରେ ରହିବା ବହୁତ ଭଲ। ସୁରକ୍ଷିତ ଅଛ, ନଚେତ୍ ବହୁତ ମାଡ଼ ଖାଇବାକୁ ପଡ଼ିଥାନ୍ତା। ଆଚ୍ଛା, ଏବେ ସମସ୍ତେ ନିଜର ମିଠା ଘରେ ପହଞ୍ଚି ଯାଇଛ ନା? ସଂକଳ୍ପ ଥିଲା ଯିବାର ଅଛି, ଯିବାର ଅଛି। ପୁଣି ଏବେ କେଉଁ ସଂକଳ୍ପ କରୁଛ? ଏବେ ବି ଯିବାକୁ ତ ହେବ ନା। ସେବା ଅର୍ଥେ ଯାଉଛ, ତେଣୁ ଖୁସି ଖୁସିରେ ଯାଉଛ। ସେବା ଅର୍ଥେ ଯାଉଛ ନା ଦୋକାନକୁ ଯାଉଛ ବା ଘରକୁ ଯାଉଛ ବା ଅଫିସକୁ ଯାଉଛ, ଚାହେ ଅଫିସ ହଉ ବା ଘର ହଉ ବା ଦୋକାନ ହଉ, କିନ୍ତୁ ସବୁ ହେଉଛି ସେବାର ସ୍ଥାନ। ସେବାଧାରୀମାନଙ୍କ ପାଇଁ ସବୁ ଜାଗାରେ ସେବା ଅଛି। ତେଣୁ ମଧୁବନକୁ ଆସିବା ଏବଂ ଉମଙ୍ଗ ଉତ୍ସାହ ରୂପୀ ସମ୍ପତ୍ତିରେ ଭରପୁର ହେବା, ପୁଣି ସେବା କରିବା ପାଇଁ ଫେରିଯିବା। ଖୁସିରେ ଖୁସିରେ ଯାଉଛ ନା, ନା ବାଧ୍ୟତାମୂଳକ ଭାବରେ ଯାଉଛ? ସେବାର ଅର୍ଥ ହେଲା ଖୁସି। ହିସାବ କିତାବ ରହିଛି, କରଜ ଚୁକ୍ତ କରିବା ପାଇଁ ଯାଉଛ। ଏସବୁ ନୁହେଁ, କର୍ତ୍ତବ୍ୟ କରିବାକୁ ଯାଉଛ। ଘରେ ତ ବଗମାନେ ଅର୍ଥାତ୍ ଅଜ୍ଞାନୀ ବହୁତ ଅଛନ୍ତି। ଯଦି କେହି ବଗ ନଥିବେ ତେବେ ଜ୍ଞାନ ମଧ୍ୟ କାହାକୁ ଦେବ? ହଂସମାନଙ୍କୁ କ'ଣ ହଂସ କରିବ କି? ବଗମାନଙ୍କୁ ହିଁ ତ ହଂସ କରିବ ନା। ତେବେ କେଉଁ କଥା ମନେ ରଖିବ? ବ୍ରାହ୍ମଣ ହିଁ ଫରିସ୍ତା ଏବଂ ଫରିସ୍ତା ହିଁ ଦେବତା। ପକ୍କା ମାନେ ରହିବେ ନା, ନା ଟ୍ରେନରେ ଯାଉ ଯାଉ ସେଥିରୁ ଗୋଟିଏ ଭୁଲ ଭୁଲି ହୋଇଯିବ? ନିଜ ସ୍ଥାନକୁ ଯାଉ ଯାଉ କେବଳ ଗୋଟିଏ ହିଁ ବୁଦ୍ଧିରେ ଥିବ, ଏଭଳି ତ ହେବ ନାହିଁ ନା? ଆଚ୍ଛା, ବରଦାନ, ଦିବ୍ୟ ବୁଦ୍ଧି ଦ୍ୱାରା ଦିବ୍ୟ ସିଦ୍ଧି ଗୁଡ଼ିକକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଯେଉଁଭଳି ସମୟ ସେଇଭଳି ବିଧି ଦ୍ୱାରା ଯଦି ଦିବ୍ୟ ବୁଦ୍ଧିକୁ ବ୍ୟବହାର କରିବ, ତେବେ ସର୍ବସିଦ୍ଧି ଗୁଡ଼ିକ ତୁମ ହାତ ମୁଠାକୁ ଆସିଯିବ। ତେବେ ସିଦ୍ଧି ପ୍ରାପ୍ତ କରିବା କୌଣସି ବଡ଼ କଥା ନୁହେଁ, କେବଳ ଦିବ୍ୟ ବୁଦ୍ଧିର ସଫେଇ ବା ଚମତ୍କାରୀ ଅଟେ। ଯେପରି ଆଜିକାଲିର ଯାଦୁଗରମାନେ ହାତ ସଫାଇ ଦେଖାଉଛନ୍ତି, ସେଇଭଳି ଏହି ଦିବ୍ୟ ବୁଦ୍ଧିର ସଫେଇ ମଧ୍ୟ ସର୍ବସିଦ୍ଧି ଗୁଡ଼ିକକୁ ହାତ ମୁଠାକୁ ନେଇ ଆସିଥାଏ। ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ କଳ୍ପ ପୂର୍ବରୁ ସବୁ ପ୍ରକାରର ଦିବ୍ୟ ସିଦ୍ଧି ଗୁଡ଼ିକକୁ ପ୍ରାପ୍ତ କରିଥିଲ। ସେଥିପାଇଁ ତୁମମାନଙ୍କର ମୂର୍ତ୍ତି ଦ୍ୱାରା ସିଦ୍ଧି ପ୍ରାପ୍ତ କରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଯାଉଛନ୍ତି। ସ୍ଲୋଗାନ, ଯେଉଁମାନଙ୍କ ପାଖରେ ସର୍ବଶକ୍ତିମାନ ବାବାଙ୍କର ସର୍ବଶକ୍ତି ରହିଛି, ସେମାନଙ୍କର କେବେ ବି ପରାଜୟ ହୋଇପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।